ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ସଦସ୍ୟ ପଦବୀ ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଷ୍ଟିସ୍ ସୁଭାଶିଷ ତଳପାତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ଏ ରାୟ ଶୁଣାଇଛନ୍ତି। ଏବେ ବି ଖାଲି ପଡ଼ିଥିବା ତିନୋଟି ସଦସ୍ୟ ପଦବୀ 2 ମାସ ମଧ୍ୟରେ ପୂରଣ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ପୂର୍ବରୁ ତିନୋଟି ସଦସ୍ୟ ପଦବୀ ପୂରଣ କରିଥିବା ହାଇକୋର୍ଟକୁ ସତ୍ୟପାଠ ମାଧ୍ୟମରେ ଅବଗତ କରାଇଥିଲେ। ଅନ୍ୟ ତିନୋଟି ସଦସ୍ୟ ପଦବୀ ରାଜ୍ୟ ସରକାର ଖୁବ୍ ଶୀଘ୍ର ପୂରଣ କରି ପୂର୍ଣ୍ଣାଙ୍ଗ ଖଣ୍ଡପୀଠ କରନ୍ତୁ ବୋଲି ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଏହା ସହିତ ସମ୍ପର୍କିତ ଜନସ୍ୱାର୍ଥ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ହାଇକୋର୍ଟ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ଛଅଟି ଯାକ ସଦସ୍ୟ ପଦ ଖାଲି ରହିଥିବାରୁ ହାଇକୋର୍ଟରେ ଏ ମାମଲା ଆଇନଜୀବୀ ମାନବିକ ଅଧିକାର କର୍ମୀ ପ୍ରବୀର ଦାସ ରୁଜୁ କରିଥିଲେ। ହାଇକୋର୍ଟରେ ଏ ମାମଲା ରୁଜୁ କରିବା ପରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ କଟକର ଅନିତା ବେହେରା, ଭୁବନେଶ୍ୱର ସସ୍ମିତା ନନ୍ଦ ଏବଂ ବାରିପଦାର ଛବି ମାହାଲି ସଦସ୍ୟ ଭାବେ ନିଯୁକ୍ତ ହୋଇଥିଲେ। ମାନବିକ ଅଧିକାର କର୍ମୀ ତଥା ଆଇନଜୀବୀ ପ୍ରବୀର ଦାସଙ୍କ ପକ୍ଷରୁ ଦାୟର ପିଟିସନରେ ଦର୍ଶାଯାଇଥିଲା ଯେ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗରେ 2020ରୁ ଚାରୋଟି ପଦବୀ ଖାଲି ପଡ଼ିଥିବା ବେଳେ 2021ରୁ ଗୋଟିଏ ପଦବୀ ଏବଂ 2022 ଅଗଷ୍ଟରୁ ଗୋଟିଏ ପଦବୀ ଖାଲି ରହିଛି। ନିୟମାବଳୀ ଅନୁଯାୟୀ ସଦସ୍ୟ ପଦବୀ ଖାଲି ହେବାର 180 ଦିନ ମଧ୍ୟରେ ସଦସ୍ୟ ପଦବୀ ପୂରଣ ହେବା କଥା, କିନ୍ତୁ ବର୍ଷ ବର୍ଷ ଧରି ଏ ପଦବୀ ପୂରଣ ହୋଇପାରୁନାହିଁ। ପୁନଶ୍ଚ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗରେ କୋରମ ପାଇଁ ଅତି କମ୍ରେ ଚାରିଜଣ ସଦସ୍ୟ ରହିବା କଥା। କେବଳ ଜଣେ ଅଧ୍ୟକ୍ଷା ରହିଥିବାରୁ କୋରମ ହୋଇପାରୁନଥିବା ପିଟିସନରେ ଦର୍ଶାଯାଇଥିଲା। ଫଳରେ ଗତ ଡିସେମ୍ବର 31 ସୁଦ୍ଧା 23 ମାମଲା ଶୁଣାଣି ପାଇଁ ପଡ଼ି ରହିଛି। ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ସବୁ ପଦବୀ ପୂରଣ କରିବା କଥା। ତେବେ ସବୁ ପଦବୀ ପୂରଣ ହୋଇନଥିବାରୁ ଏଭଳି ଆଇନର ଉଦ୍ଦେଶ୍ୟ ଫଳପ୍ରଦ ହେଉନଥିବା ହାଇକୋର୍ଟ ମଧ୍ୟ ପୂର୍ବରୁ କହିଥିଲେ।